Hello students, welcome to KPS Study Tutorial. ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ପାଠ 2 ଯୋଗ ବିୟୋଗ ଅଧ୍ୟାୟର 21 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। ମୁଁ ଏହାର ପୂର୍ବ ଭିଡ଼ିଓରେ 13 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ ବୁଝେଇଥିଲି। ଯଦି ତୁମେ ସେ ଭିଡ଼ିଓଟି ନ ଦେଖିଥିବ, ତାହେଲେ ଆଜିର ଏହି ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ତାହା ସାହାଯ୍ୟରେ ତୁମେ ସେ ଭିଡ଼ିଓଟିକୁ ଦେଖିପାରିବ। 21 ନମ୍ବର, ତୁମ ଶ୍ରେଣୀର 40 ଜଣ ପିଲା ଗଣିତ ପରୀକ୍ଷା ଦେଇଥିଲେ। ରୋଲ୍ ନମ୍ବର 12 ଠାରୁ ରୋଲ୍ ନମ୍ବର 32 ପର୍ଯ୍ୟନ୍ତ ପିଲା ସବୁ ଗଣିତ କରିପାରିଲେ। ତେବେ କେତେ ଜଣ ପିଲା ସବୁ ଗଣିତ କରିପାରିଲେ? ତାହେଲେ ଆମକୁ ରୋଲ୍ ନମ୍ବର 12 ଠାରୁ ରୋଲ୍ ନମ୍ବର 32 ପର୍ଯ୍ୟନ୍ତ କେତେ ଜଣ ପିଲା ସେଇଟା ବାହାର କରିବା। ତ କେମିତି ବାହାର କରିବା ନା, 32 ଫେଡ଼ାଣ 12 ମାନେ 20 ପର୍ଯ୍ୟନ୍ତ ଯେହେତୁ ଦେଇଛି, ତାହେଲେ 20 ଯୁକ୍ତ 1 21 ଜଣ ପିଲା। ଅତଏବ ତେବେ 21 ଜଣ ପିଲା ସବୁ ଗଣିତ କରିପାରିଲେ। ତାପରେ 22 ନମ୍ବର, 349 ଯୁକ୍ତ 349 ଯୁକ୍ତ 349 ଯୁକ୍ତ 349, ଚାରିଟା 349ର ଯୋଗଫଳ ଫେଡ଼ାଣ 349 ଯୁକ୍ତ 349 ଯୁକ୍ତ 349, ତିନିଟା 349ର ଯୋଗଫଳ, ଚାରିଟା 349ର ଯୋଗଫଳ ଫେଡ଼ାଣ ତିନିଟା 349ର ଯୋଗଫଳ ସମାନ କେତେ ହେବ? ତା ମାନେ ଏଠି କ'ଣ କରିବା? 349 ଗୁଣନ 4 ଫେଡ଼ାଣ 349 ଗୁଣନ 3। ଏଠି 349 ସାଧାରଣ ଅଛି ବା କମନ୍ ଅଛି, ଆମେ ତାକୁ କମନ୍ ନେଇଯାଇକି 4 ଫେଡ଼ାଣ 3, 4 ଫେଡ଼ାଣ 3 ହେଲା 1, ତେଣୁ 349 ଗୁଣନ 1 ସମାନ ହେଉଛି 349। 23 ନମ୍ବର, ସୁଶାନ୍ତର ବୟସ 5 ବର୍ଷ ପୂର୍ବେ 7 ବର୍ଷ ଥିଲା। 6 ବର୍ଷ ପରେ ତାହାକୁ ଯେତେ ବର୍ଷ ହେବ, ଗୋପାଳକୁ ବର୍ତ୍ତମାନ ସେତେ ବର୍ଷ। ବର୍ତ୍ତମାନ ଦୁହିଁଙ୍କର ବୟସ କେତେ, ମିଶି କେତେ? ସୁଶାନ୍ତର 5 ବର୍ଷ ପୂର୍ବେ 7 ବର୍ଷ ଥିଲା, ତାହେଲେ ସୁଶାନ୍ତର ବର୍ତ୍ତମାନ ବୟସ କେତେ ହେବ ନା 7 ଯୁକ୍ତ 5 ସମାନ 12 ବର୍ଷ। 6 ବର୍ଷ ପରେ ସୁଶାନ୍ତର ବୟସ ଯେତେ ହେବ, ଗୋପାଳକୁ ବର୍ତ୍ତମାନ ବୟସ ସେତେ। ତାହେଲେ 6 ବର୍ଷ ପରେ ସୁଶାନ୍ତର ବୟସ କେତେ ହେବ? ବର୍ତ୍ତମାନ ଅଛି 12 ବର୍ଷ, 6 ବର୍ଷ ପରେ ହେବ 12 ଯୁକ୍ତ 6 ସମାନ 18 ବର୍ଷ। 6 ବର୍ଷ ପରେ ସୁଶାନ୍ତର ବୟସ ଯେତିକି ହେବ, ଗୋପାଳର ବର୍ତ୍ତମାନ ବୟସ ସେତିକି। ତାହେଲେ ବର୍ତ୍ତମାନ ଗୋପାଳର ବୟସ 18 ବର୍ଷ। ବର୍ତ୍ତମାନ ସୁଶାନ୍ତ ଓ ଗୋପାଳର ବୟସ ମିଶି ହେବ 12 ବର୍ଷ ଯୁକ୍ତ 18 ବର୍ଷ ସମାନ 30 ବର୍ଷ। 24 ନମ୍ବର, କେତେ ଫେଡ଼ାଣ 9 ଯୁକ୍ତ 18 ସମାନ ହେଉଛି 20। ତାହେଲେ ସଂଖ୍ୟାଟି ଆମେ କେମିତି ପାଇବା ନା, ସଂଖ୍ୟାଟି 20 ମିଶାଣ 9 ଫେଡ଼ାଣ 18, 20 9 29, ଫେଡ଼ାଣ 18 ସମାନ ହେଉଛି 11। ତାପରେ 25 ନମ୍ବର, 20 ଫେଡ଼ାଣ କେତେ ମିଶାଣ 16 ସମାନ ହେଉଛି 19। ତାହେଲେ ଆମେ ସଂଖ୍ୟାଟି କେମିତି ପାଇବା ନା, 20 ମିଶାଣ 16 ଫେଡ଼ାଣ 19। ତାହେଲେ 20 ମିଶାଣ 16 ହେଲା 36, ଫେଡ଼ାଣ 19 ସମାନ ହେଲା 17। 26 ନମ୍ବର, 22 ଫେଡ଼ାଣ 25 ମିଶାଣ କେତେ ସମାନ ହେଉଛି 50। ତାହେଲେ ସଂଖ୍ୟାଟି ଆମେ କେତେ ପାଇବା, କେମିତି ପାଇବା ନା, 50 ଫେଡ଼ାଣ 22 ମିଶାଣ 25। ତାହେଲେ ଆମେ ସେ ଯେଉଁ ମିଶାଣ ସଂଖ୍ୟା ଦୁଇଟାକୁ ସଜାଡ଼ି ଦେବା, 50 ମିଶାଣ 25 ଫେଡ଼ାଣ 22, 50ରେ 25 ମିଶିଲେ 75, ଫେଡ଼ାଣ 22, 75ରୁ 22 ଗଲେ 53। 27 ନମ୍ବର, 717 ଯୁକ୍ତ 428 ଯୁକ୍ତ 339 ଫେଡ଼ାଣ 617 ଯୁକ୍ତ 328 ଯୁକ୍ତ 239 ସମାନ କେତେ? ତ ଆମେ ପ୍ରଥମେ କ'ଣ କରିବା ନା, 717 428 339 କି ଯୋଗ କରିଦେବା, ପୁଣି 617 328 239 ଯୋଗ କରିଦେବା। ତାପରେ ଦୁଇଟାକର ଯୋଗଫଳକୁ ଆମେ ବିୟୋଗ କରିବା। ତ 717 ଯୁକ୍ତ 428 ଯୁକ୍ତ 339ର ଯୋଗଫଳ ହେଲା 1484। ତାପରେ 617 328 239 ଯୋଗ କରିବା, ତାର ଯୋଗଫଳ ହେବ କେତେ ନା 1184। ତାର 1484 ଫେଡ଼ାଣ 1184 ସମାନ ହେଉଛି 300। ଏଇଟା ହେଲା ପ୍ରଥମ ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀରେ ମଧ୍ୟ ଆମେ ତାକୁ କରିପାରିବା। କେମିତି କରିବା ନା, 717 ଯୁକ୍ତ 428 ଯୁକ୍ତ 339 ଫେଡ଼ାଣ 617 ଯୁକ୍ତ 328 ଯୁକ୍ତ 239। ଏ ଯେଉଁ 617 ପୂର୍ବରୁ ବନ୍ଦନୀ ଦିଆଯାଇଛି, 239 ପରେ ବନ୍ଦନୀ ଶେଷ କରାଯାଇଛି, ଏ ବନ୍ଦନୀକି ଆମେ ଉଠେଇଦେବା। ବନ୍ଦନୀ ଉଠିଗଲେ ବନ୍ଦନୀ ମଝିରେ ଥିବା ଯେଉଁ ଚିହ୍ନ ଗୁଡ଼ିକ ସେଟା ସବୁ ବଦଳିଯାଏ।
ତାହେଲେ ସେଇଟା ହେଇଯିବ କେତେ ନା 717 ଯୁକ୍ତ 428 ଯୁକ୍ତ 339 ଫେଡ଼ାଣ 617 ଫେଡ଼ାଣ 328 ଫେଡ଼ାଣ 239। ତାପରେ ଆମେ କ'ଣ କରିବା ନା 717ରୁ 617କୁ ଫେଡ଼ିଦେବା, 428ରୁ 328 ଫେଡ଼ିଦେବା, 339ରୁ 239କୁ ଫେଡ଼ିଦେବା। ତାହେଲେ 717 ଫେଡ଼ାଣ 617 ହେଲା 100 ଯୁକ୍ତ 428 ଫେଡ଼ାଣ 328 ହେଲା 100, ପୁଣି ଯୁକ୍ତ 339 ଫେଡ଼ାଣ 239 ହେଲା 100। ତ 100 ଯୁକ୍ତ 100 ଯୁକ୍ତ 100 ସମାନ ହେଇଗଲା 300। 28 ନମ୍ବର, ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାଗଲା। ବର୍ତ୍ତମାନ ଟେବୁଲ ଉପରେ କେତେ ଖଣ୍ଡ ବହି ଅଧିକ ରହିଲା? ଟେବୁଲ ଉପରେ ଯେତେ ଖଣ୍ଡ ବହି ଥିଲା ଡେସ୍କ ଉପରେ ତାଠାରୁ 8 ଖଣ୍ଡ ବହି କମ୍ ଥିଲା। ଡେସ୍କରୁ 10 ଖଣ୍ଡ ବହି ନେଇ ଟେବୁଲ ଉପରେ ରଖାହେଲା। ତାହେଲେ ଟେବୁଲ ଉପରେ ଡେସ୍କ ଠାରୁ ବହି ଅଧିକ କେତେ ହେବ ନା 10 ଯୁକ୍ତ 10 ସମାନ 20 ଖଣ୍ଡ। ତାହେଲେ ମୋଟ ଅଧିକ କେତେ ହେବ ନା ପ୍ରଥମେ ଥିଲା 8 ଖଣ୍ଡ ଅଧିକ, ଇଏ 20 ଖଣ୍ଡ ଅଧିକ ହେଲା, ମୋଟ ଅଧିକ ହେଲା 20 ଖଣ୍ଡ ଯୁକ୍ତ 8 ଖଣ୍ଡ ସମାନ 28 ଖଣ୍ଡ। 29 ନମ୍ବର, 7003, 7002, 6999, 6998 ଏହି ଚାରିଟି ସଂଖ୍ୟା ମଧ୍ୟରେ 7000ର ନିକଟତମ କିଏ? ତ କ'ଣ କରିବା ନା 7003 ଫେଡ଼ାଣ 7000 ସମାନ ହେଲା 3, 7002 ଫେଡ଼ାଣ 7000 ସମାନ ହେଲା 2, 7000 ଫେଡ଼ାଣ 6999 ସମାନ 1, 7000 ଫେଡ଼ାଣ 6998 ସମାନ ହେଲା 2। ତେଣୁ ଆମେ ଏଠି ଦେଖିବା କେଉଁ ବିୟୋଗ ଫଳଟା ବା ଫେଡ଼ାଣ ଫଳଟା ସବୁଠାରୁ କମ୍ ଅଛି। ସବୁଠାରୁ କମ୍ ଅଛି 6999, ଏଇଟା 1 ହେଇଛି ଫେଡ଼ାଣ ଫଳ। ଅତଏବ 7000ର ନିକଟତମ ସଂଖ୍ୟାଟି 6999। ତାପରେ 30 ନମ୍ବର, 76 ଓ 100 ମଧ୍ୟରେ ପ୍ରଭେଦ ଯେତେ, କେଉଁ ସଂଖ୍ୟା 300ରୁ ସେତେ କମ୍? ତ ପ୍ରଥମେ ଆମେ 100 ଓ 76 ମଧ୍ୟରେ ପ୍ରଭେଦ କେତେ ବାହାର କରିବା। ତ 100 ଫେଡ଼ାଣ 76 ସମାନ ହେଲା 24। ତାପରେ ପ୍ରଶ୍ନ, କେଉଁ ସଂଖ୍ୟା 300ରୁ ସେତିକି କମ୍? ତାହେଲେ 300 ଫେଡ଼ାଣ 24 ହେଲା 276। ଅତଏବ ସଂଖ୍ୟାଟି 276। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।